ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସିଲା LPG cylinder ଗ୍ୟାସ୍କୁ ନେଇ ବହୁତ ବଡ଼ ଖବର। ନଭେମ୍ବର 1ରୁ ବିନା ଓଟିପିରେ LPG cylinder gas ମିଳିବନି ବୋଲି ସରକାରୀ ତୈଳ କମ୍ପାନୀ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି। ତେବେ ସୂଚନା ଅନୁସାରେ କେବଳ ଫୋନ୍ରେ ଅର୍ଡ଼ର ବୁକ୍ କରିବା ଦ୍ୱାରା ହିଁ ସିଲିଣ୍ଡର ଡେଲିଭରି ହେବନି ଏବଂ ସିଲିଣ୍ଡର ଚୋରି ହେଉଥିବା ଗ୍ୟାସ୍ ସିଲିଣ୍ଡର ଚୋରି ରୋକିବା ଏବଂ ପ୍ରକୃତ କଷ୍ଟମରକୁ ଚିହ୍ନଟ କରିବା ପାଇଁ ଲାଗୁ କରାଯାଉଛି। ତେବେ ତୈଳ କମ୍ପାନୀ LPG cylinder ନୂଆ ଡେଲିଭରି ସିଷ୍ଟମ ଲାଗୁ କରିବାକୁ ଯାଉଛନ୍ତି ଏବଂ ଏହି ସିଷ୍ଟମରେ ଏବେ କେବଳ ବୁକିଂ କରିବାରେ କାମ ଚଲିବନି। ତେବେ ତୈଳ କମ୍ପାନୀ ନୂଆ ସିଷ୍ଟମକୁ ଅଥେଣ୍ଟିକେସନ୍ କୋଡ୍ DSC ସହିତ ଯୋଡ଼ିବାକୁ ଯୋଜନା କରୁଛନ୍ତି। ଏଥିରେ ସିଲିଣ୍ଡର ବୁକିଂ କରିବା ନେଇ ଆପଣଙ୍କୁ ରେଜିଷ୍ଟର ମୋବାଇଲ ନମ୍ବର ଉପରେ ଏକ କୋଡ୍ ଆସିବ। ନମ୍ବର 2, 19 ତାରିଖରୁ ଖୋଲିବ ଭିତରକନିକା। ଦୀର୍ଘ ଦିନ ବନ୍ଦ ରହିବା ପରେ ଆସନ୍ତା 19 ତାରିଖରୁ ଖୋଲିବ ଭିତରକନିକା ଅଭୟାରଣ୍ୟ। ଲମ୍ବା ସମୟ ପରେ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଭିତରକନିକା। ତେବେ ଅଭୟାରଣ୍ୟ ଖୋଲିବା ନେଇ PCCF Harishankar ଉପାଧ୍ୟକ୍ଷ ଏହି ସୂଚନା ପ୍ରଦାନ କରିଛନ୍ତି। ଏବଂ କିଛି ଦିନ ପୂର୍ବରୁ ନନ୍ଦନକାନନ ଚିଡ଼ିଆଖାନା ମଧ୍ୟ ଖୋଲିଛି, ହେଲେ ମହାମାରୀ କଟକଣା ଅନୁସାରେ ଏହା ଖୋଲାଯାଇଛି। ସେହିଭଳି ଭିତରକନିକାରେ ମଧ୍ୟ ପର୍ଯ୍ୟଟକମାନେ ବି ମହାମାରୀ କଟକଣା ମାନି ପରିଦର୍ଶନ କରିପାରିବେ। ନମ୍ବର 3, ରେଳବାଇର ବଡ଼ ନିଷ୍ପତ୍ତି, ଡିସେମ୍ବର 1ରୁ ଆସିପାରେ ପ୍ୟାସେଞ୍ଜର ଟ୍ରେନ୍ର ନୂଆ ସମୟ ସାରଣୀ। ଡିସେମ୍ବର 1ରୁ ସବୁ ପ୍ୟାସେଞ୍ଜର ଟ୍ରେନ୍ ଏକ ଶୂନ୍ୟ ଆଧାରିତ ବା ଜିରୋ ବେସିସ୍ ଟାଇମ୍ ଟେବୁଲ୍ ସହ ଆସିପାରେ। ତେବେ ରେଳବାଇ ଏଭଳି ବଡ଼ ନିଷ୍ପତ୍ତି ନେବାକୁ ଯାଉଛି। ଏହା ସହ 16 ମେଲ୍ ଏକ୍ସପ୍ରେସ୍ ଟ୍ରେନ୍କୁ ବାତିଲ କରାଯାଇଛି ଏବଂ 1600 ନାଇଟ୍ ଷ୍ଟପେଜ୍ ସମେତ 10,200 ଷ୍ଟପେଜ୍ ଉଚ୍ଛେଦ ହେବ। ଏବଂ ନୂଆ ଯୋଜନା ଅନୁସାରେ 360 ଯାତ୍ରୀବାହୀ ଟ୍ରେନ୍, ମେଲ୍ ଏକ୍ସପ୍ରେସ୍ ଟ୍ରେନ୍ ଏବଂ 120 ମେଲ୍ ଏକ୍ସପ୍ରେସ୍ ଟ୍ରେନ୍କୁ ସୁପରଷ୍ଟାର ଟ୍ରେନ୍ରେ ଅପଗ୍ରେଡ୍ କରାଯିବ। ତେବେ ରେଳବାଇ ବୋର୍ଡ଼ ଚେୟାରମ୍ୟାନ୍ ଏବଂ CEO Binod Kumar Yadav ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଯେତେବେଳେ ରେଗୁଲାର ଟ୍ରେନ୍ ଆରମ୍ଭ ହେବ, ସେତେବେଳେ ନୂଆ ଟାଇମ୍ ଟେବୁଲ୍ ଆସିବ ଏବଂ ମହାମାରୀ ସ୍ଥିତି ନ ସୁଧୁରିବା ପର୍ଯ୍ୟନ୍ତ ନୂଆ ସମୟ ସାରଣୀ ଆସିବ ନାହିଁ। ଏବଂ ମହାମାରୀ ଯୋଗୁଁ ମାର୍ଚ୍ଚ 22ରୁ ସବୁ ରେଗୁଲାର ପ୍ୟାସେଞ୍ଜର ଟ୍ରେନ୍ ସେବା ଉପରେ କଟକଣା ଲାଗିଛି। ନମ୍ବର 4, ଘରେ କରିହେବ ମହାମାରୀ ପରୀକ୍ଷା। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ହୋମ୍ ସାଲିଭା ଟେଷ୍ଟ। ମହାମାରୀ ଟେଷ୍ଟ କରିବାରେ ବିଭିନ୍ନ ତରିକା ରହିଛି, ଯାହା ସ୍ୱାବ୍ ଟେଷ୍ଟରେ ଲୋକଙ୍କୁ ଟିକେ କଷ୍ଟ ଅନୁଭବ ହୋଇଥାଏ। ତେବେ ଏହି ସାଲିଭା ଟେଷ୍ଟକୁ ସମସ୍ତେ ହୁଏତ ସ୍ୱାଗତ କରିପାରନ୍ତି ଏବଂ ସାଲିଭା ଟେଷ୍ଟରେ ଲୋକଙ୍କୁ କ୍ଲିନିକ୍ ଯିବାକୁ ପଡ଼ିବ ନାହିଁ, ବରଂ ଘରେ ରହି ମହାମାରୀ ଟେଷ୍ଟ କରିପାରିବେ। ତେବେ ଘରେ ପାତ୍ରରେ କେବଳ ଗୋଟେ ପାତ୍ରରେ ଛେପ ପକାଇବା ଏବଂ ଥୁକିବାର ହେବ ଏବଂ ଅନ୍ୟ ମହାମାରୀ ପରୀକ୍ଷା ତୁଳନାରେ ଏଥିରେ କମ୍ ଖର୍ଚ୍ଚ ହେବ ଏବଂ ଏହାଦ୍ୱାରା ଟେଷ୍ଟ ମଧ୍ୟ ବୃଦ୍ଧି ପାଇବ। ଏବଂ ଖାଲି ସେତିକି ନୁହେଁ, ସ୍କୁଲ, କାର୍ଯ୍ୟକ୍ଷେତ୍ର, ରେଷ୍ଟୁରାଣ୍ଟ, ଦୋକାନ ତଥା ଅନ୍ୟ ସ୍ଥାନକୁ ଖୋଲିବା ଦିଗରେ ଏହା ସାହାଯ୍ୟ କରିବ। ନମ୍ବର 5, ମହାମାରୀ ପାଇଁ ଓଡ଼ିଶାକୁ ମିଳିଲା 22,267 କୋଟିର ପ୍ୟାକେଜ୍। ମହାମାରୀ ସମୟରେ ଓଡ଼ିଶା ପାଇଁ ରହିଛି 22,267 କୋଟିର କେନ୍ଦ୍ରୀୟ ପ୍ୟାକେଜ୍। ତେବେ ମୋଦି ସରକାରଙ୍କ ଏହି ସହାୟତା ରାଶି ସମ୍ପର୍କରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସେ କହିଛନ୍ତି ଯେ ଓଡ଼ିଶା ପାଇଁ ମୋଟ 18,858 କୋଟି ଆର୍ଥିକ ସହାୟତା ସାଙ୍ଗକୁ ଚାଉଳ, ଡାଲି ଏବଂ LPG cylinder ବାବଦକୁ ସହାୟତା ଯୋଗାଇ ଦିଆଯାଇଛି। ଏବଂ ପ୍ରଧାନମନ୍ତ୍ରୀ ଗରିବ ଯୋଜନାରେ ରାଜ୍ୟର 3.17 କୋଟି ହିତାଧିକାରୀଙ୍କୁ 5 କେଜି ଲେଖାଏଁ ଚାଉଳ, ପ୍ରତି ପରିବାରକୁ ମାସିକ 1 କେଜି ଡାଲି ଏବଂ ଜନଧନ ଆକାଉଣ୍ଟଧାରୀଙ୍କୁ ମହିଳାକୁ 1500 ଟଙ୍କା ଦେବାକୁ ବ୍ୟବସ୍ଥା ହୋଇଛି। ସେହିଭଳି NSAP ଯୋଜନାରେ 20,27,000 ହିତାଧିକାରୀଙ୍କୁ ଭତ୍ତା, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 20,30,000 ହିତାଧିକାରୀଙ୍କୁ 2000 ଟଙ୍କା ଲେଖାଏଁ ଏବଂ ନିର୍ମାଣ ଶ୍ରମିକ EPFO ହିତାଧିକାରୀଙ୍କ ଲାଗି ମଧ୍ୟ ସହାୟତା ପ୍ରଦାନ କରାଯାଇଛି ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ନମ୍ବର 6, ମହାମାରୀ ଟିକାକୁ ନେଇ ଚାଇନାରୁ ଆସିଲା ବହୁତ ବଡ଼ ଖବର। ମହାମାରୀ ଭାଇରସକୁ ମାତ ଦେବା ପାଇଁ ଏକାଧିକ ରାଷ୍ଟ୍ର ମହାମାରୀ ଟିକା ବାହାର କରିବାକୁ ଲାଗିଛନ୍ତି। ତେବେ କିଛି ରାଷ୍ଟ୍ର ମହାମାରୀ ଟିକାର ପରୀକ୍ଷାମୂଳକ ବ୍ୟବହାର ପାଇଁ ଅନୁମତି ଦେଇଥିବା ବେଳେ ରୁଷରେ ଦୁଇଟି ଟିକାକୁ ବିଧିବଦ୍ଧ ଭାବେ ପଞ୍ଜୀକୃତ କରାଯାଇଛି। ହେଲେ ମହାମାରୀକୁ ସମ୍ପୂର୍ଣ୍ଣ ମାତ ଦେଇପାରୁଥିବା ଟିକା କେବେ ଲୋକଙ୍କ ପାଖରେ ପହଞ୍ଚିବ, ସେ ପ୍ରଶ୍ନ ଲୋକଙ୍କ ମନରେ ଉଠିବା ଆରମ୍ଭ ହୋଇଛି।
ତେବେ ଏସବୁ ଭିତରେ ମହାମାରୀ ସୃଷ୍ଟି ହୋଇଥିବା ଚାଇନାରୁ ଟୀକା ସମ୍ପର୍କରେ ବହୁତ ବଡ଼ କିମ୍ବା ଭଲ ଖବର ଆସିଛି। ତେବେ ଚାଇନା ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ଗୋଟିଏ ଟୀକା ପ୍ରଥମ ଦୁଇଟି ପର୍ଯ୍ୟାୟ ପରୀକ୍ଷାରେ ସକାରାତ୍ମକ ରେଜଲ୍ଟ ଦେଖାଇଛି। ତେବେ CNBC ପକ୍ଷରୁ ଚାଇନାରୁ ସବୁଠାରୁ ବିଶ୍ୱାସ ବଡ଼ ମହାମାରୀ ଟୀକା ପ୍ରସ୍ତୁତ କରାଯାଇଛି। ତେବେ CNBC ପକ୍ଷରୁ କୁହାଯାଇଛି ଯେ ସମ୍ଭାବ୍ୟ ମହାମାରୀ ଟୀକାର ଡୋଜ୍ ନେବା ପରେ ସ୍ୱେଚ୍ଛାସେବୀଙ୍କ ଶରୀରରେ ସକାରାତ୍ମକ ପ୍ରଭାବ ଦେଖିବାକୁ ମିଳିଛି ବୋଲି ସେମାନେ ସୂଚନା ପ୍ରଦାନ କରିଛନ୍ତି। ଏବଂ ଗବେଷକଙ୍କ ମତରେ ବର୍ତ୍ତମାନ ପ୍ରସ୍ତୁତ ହୋଇଥିବା ମହାମାରୀ ଟୀକା ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ଏହାର ଲୋକଙ୍କ ଶରୀରରେ ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି କରିବାରେ ମଧ୍ୟ ସହାୟକ ହେଉଛି। ଏବଂ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଟ୍ରାଏଲ୍ ପରେ ଟୀକାକୁ ନେଇ ଗବେଷକମାନେ ଏପରି କଥା କହିଛନ୍ତି ବୋଲି ସୂଚନା ରହିଛି। ନମ୍ବର 7, 19 ତାରିଖରୁ ପୁଣି ଏକ ଲଘୁଚାପ। ଅକ୍ଟୋବର 19ରୁ ପୁଣି ଏକ ଲଘୁଚାପ ଦେଖିବ ଓଡ଼ିଶା। ତେବେ କେନ୍ଦ୍ର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର। ଏବଂ ଲଘୁଚାପ ପ୍ରଭାବରେ ଆସନ୍ତା 18 ତାରିଖରୁ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ ଏବଂ ରାଜ୍ୟରେ ଏହି ଲଘୁଚାପ ବର୍ଷା ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ 18 ତାରିଖ ବେଳକୁ ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଓ ନୟାଗଡ଼ ଜିଲ୍ଲାର କିଛି ଅଞ୍ଚଳରେ ବର୍ଷା ହୋଇପାରେ ବୋଲି ଏନେଇ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି। ନମ୍ବର 8, ରାଜ୍ୟରେ ପୁଣି 15 ଜଣଙ୍କ ମହାମାରୀରେ ମୃତ୍ୟୁ। ରାଜ୍ୟ ପାଇଁ ଦୁଃଖ ଖବର। ରାଜ୍ୟରେ ପୁଣି 24 ଘଣ୍ଟା ମଧ୍ୟରେ 15 ଜଣଙ୍କ ମହାମାରୀରେ ମୃତ୍ୟୁ ଘଟିଛି, ଯାହାଫଳରେ ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1104କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ବିଭାଗ ଦ୍ୱାରା ଦିଆଯାଇଥିବା ସୂଚନା ମୁତାବକ ମୃତକମାନଙ୍କ ମଧ୍ୟରେ ଖୋର୍ଦ୍ଧା, କଟକ, ନବରଙ୍ଗପୁର, ସମ୍ବଲପୁର ଜିଲ୍ଲାରୁ 2 ଜଣ ଲେଖାଏଁ ରହିଥିବା ବେଳେ ସେହିପରି ପୁରୀ, ଭଦ୍ରକ, ବରଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ନମ୍ବର 9, ଦୁର୍ଗା ପୂଜା ପାଇଁ ମୂର୍ତ୍ତିର ଉଚ୍ଚତା ବିବାଦ ମାମଲା, ଏଜିଙ୍କୁ ରିପୋର୍ଟ ଦେବାକୁ ହାଇକୋର୍ଟର ନିର୍ଦ୍ଦେଶ। କଟକ ସହରରେ ଦୁର୍ଗା ପୂଜା ପାଇଁ ମୂର୍ତ୍ତିର ଉଚ୍ଚତା ବିବାଦକୁ ନେଇ ଦାୟର ମାମଲାର ଶୁକ୍ରବାର ଦିନ ହାଇକୋର୍ଟରେ ଶୁଣାଣି ହୋଇଯାଇଛି। ତେବେ ମୂର୍ତ୍ତିର ଉଚ୍ଚତା ସମ୍ପର୍କରେ ଅନୁଧ୍ୟାନ କରି ରିପୋର୍ଟ ଦେବାକୁ ହାଇକୋର୍ଟ ଆଡଭାଇଜରୀ ଜେନେରାଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଅନ୍ୟପକ୍ଷରେ ସମସ୍ତ ମୂର୍ତ୍ତିର ଉଚ୍ଚତା କାୟମ ରଖିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସୂଚନାଯୋଗ୍ୟ, କଟକ ସହରର 9ଟି ପୂଜା ମଣ୍ଡପରେ ମୂର୍ତ୍ତିର ଉଚ୍ଚତା ଅଧିକ ଥିବା ପୋଲିସ କମିଶନର ହାଇକୋର୍ଟକୁ ଅବଗତ କରିଛନ୍ତି ଏବଂ ସୋମବାର ଦିନ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଅଦାଲତ ଦିନ ଧାର୍ଯ୍ୟ କରିଛନ୍ତି। ନମ୍ବର 10, ଆସିଲା ରାସନ କାର୍ଡ଼କୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ରାସନ କାର୍ଡ଼କୁ ନେଇ ବହୁତ ବଡ଼ ଖବର, ଯାହାକି ଆପଣମାନଙ୍କ ପାଇଁ ଏ ଖବରଟି ନିହାତି ଜାଣିବା ଆବଶ୍ୟକ। ତେବେ ଯେଉଁମାନେ କିଛି ଦିନ ପୂର୍ବରୁ ଯେଉଁମାନେ ଏହି ରାସନ କାର୍ଡ଼ ଆବେଦନ କରିଥିଲେ, ସେମାନଙ୍କର ଯୋଗ୍ୟ ହିତାଧିକାରୀଙ୍କର ରାସନ କାର୍ଡ଼ ଏବେ ଅଲରେଡ଼ି ତିଆରି ସରିଛି ଏବଂ ସେହି ରାସନ କାର୍ଡ଼ ଅଲରେଡ଼ି ଏବେ ନିଜ ବ୍ଲକକୁ ଆସିସାରିଛି। ତ ଯାହାକି ଖୁବ୍ ଶୀଘ୍ର ଆପଣଙ୍କୁ ଏହି ରାସନ କାର୍ଡ଼ ମିଳିବାକୁ ଯାଉଛି ଏବଂ ସରକାରୀ ସୂତ୍ରରେ ପ୍ରକାଶ ନିମନ୍ତେ ପୁଣି ସମସ୍ତ ପଞ୍ଚାୟତରେ ପୁଣି ଏହି ରାସନ କାର୍ଡ଼ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି ବୋଲି ସୂଚନା ରହିଛି, ଯାହାକି ମହାମାରୀକୁ ଆର୍ଥିକ ସଙ୍କଟକୁ ଦୃଷ୍ଟିରେ ରଖି ସମସ୍ତଙ୍କୁ ଏଥିରେ ସାମିଲ କରିବା ପାଇଁ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ସରକାରମାନଙ୍କୁ ଅଲରେଡ଼ି ଏହି ନିର୍ଦ୍ଦେଶ ଦେଇ ସାରିଛନ୍ତି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନମ୍ବର 11, 30 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କଲା ବିଜେଡି। ଷ୍ଟାର ପ୍ରଚାରକ ତାଲିକାରେ ନବୀନଙ୍କ ସମେତ 2 ମହିଳାଙ୍କୁ ମିଳିଲା ସ୍ଥାନ। ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ 30 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିଛି ବିଜେଡି। ତେବେ ଏହି ତାଲିକାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ମନ୍ତ୍ରୀ ପ୍ରତାପ ଜେନା, ନବକିଶୋର ଦାସ, ଅରୁଣ କୁମାର ସାହୁ ରହିଛନ୍ତି। ତେବେ ସେହିପରି ନିରଞ୍ଜନ ପୂଜାରୀ, ବିଧାୟକ ପ୍ରବଣ ପ୍ରକାଶ ଦାସ, ଅନନ୍ତ ଦାସ, ସୌମ୍ୟରଞ୍ଜନ ପଣ୍ଡାକ, ଦେବୀ ପ୍ରସାଦ ମିଶ୍ର, ପ୍ରମିଳା ମଲ୍ଲିକ, ସାଂସଦ ରାଜଶ୍ରୀ ମଲ୍ଲିକ, ସଞ୍ଜୟ ଦାସ ବର୍ମା ଏବଂ ଆକାଶ ଦାସ ନାୟକ, ଅରିନ୍ଦମ ନାୟକ, କୁନା ତ୍ରିପାଠୀଙ୍କ ନାଁ ରହିଛି। ତେବେ ସାଂସଦ ଅନୁଭବ ମହାନ୍ତିଙ୍କୁ ଏହି ଷ୍ଟାର ପ୍ରଚାରକ ତାଲିକାରେ ବାଦ ଦିଆଯାଇଛି। ନମ୍ବର 12, ମହାମାରୀ ମୃତକଙ୍କ ପାଇଁ କଟକ ବାହାରେ ଶ୍ମଶାନ ଜାଗା ଖୋଜିବାକୁ ନିର୍ଦ୍ଦେଶ। ମହାମାରୀରେ ପ୍ରାଣ ହରାଉଥିବା ଲୋକଙ୍କ ପାଇଁ କଟକ ସହର ବାହାରେ ଏକ ସ୍ୱତନ୍ତ୍ର ଶ୍ମଶାନ ସ୍ଥାନ ନିରୂପଣ କରିବାକୁ ଓଡ଼ିଶା ମାନବାଧିକାର କମିଶନଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସହର ଭିତରେ ମହାମାରୀ ରୋଗୀଙ୍କ ଶବ ଦାହ ଯୋଗୁଁ ହେଉଥିବା ପ୍ରଦୂଷଣ ରୋକିବା ପାଇଁ କମିଶନ ଏହି ଆଦେଶ ଦେଇଛନ୍ତି। ତେବେ କଟକ ସହର ବାହାରେ ମହାମାରୀ ରୋଗୀଙ୍କ ଶବ ଦାହକୁ ନେଇ ପ୍ରଦୀପ ପଟ୍ଟନାୟକ ନାମକ ଜଣେ ବ୍ୟକ୍ତି ଆବେଦନ କରିଥିଲେ ଏବଂ ଏହି ଆବେଦନର ଶୁଣାଣି କରି ମହାମାରୀ ରୋଗୀଙ୍କ ଶବ ସଂସ୍କାର ପାଇଁ ବିକଳ୍ପ ସ୍ଥାନ ଖୋଜିବାକୁ କମିଶନ ପକ୍ଷରୁ କଟକ ଜିଲ୍ଲାପାଳ ଏବଂ କଟକ ମ୍ୟୁନିସିପାଲିଟି କର୍ପୋରେସନ କମିଶନକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 13, ଅନୁଭବ ବର୍ଷା ଛାଡ଼ପତ୍ର ମାମଲା ଉପରେ ସ୍ଥଗିତା ଜାରି କଲା ସୁପ୍ରିମକୋର୍ଟ। ଅଭିନେତ୍ରୀ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଛାଡ଼ପତ୍ର ଦେବା ନିମନ୍ତେ ଅନୁଭବ ମହାନ୍ତି ପଟିଆଲା ହାଉସ୍ କୋର୍ଟ ଦ୍ୱାରସ୍ଥ ହୋଇଥିବା ବେଳେ ଏହି ମାମଲା ଉପରେ ସ୍ଥଗିତାଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ତେବେ ଉଭୟ ପକ୍ଷ ମଧ୍ୟରେ ସହମତି ବିଭିନ୍ନ ଆଲୋଚନା ପାଇଁ ଉଭୟ ପକ୍ଷରୁ ଓକିଲଙ୍କୁ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ।
ନମ୍ବର 14, ଆସିଲା ଋଣ ଛାଡ଼କୁ ନେଇ ଆଉ ଏକ ବଡ଼ ଖବର। ଏବେ ବି ଆସିଲା ଋଣ ଛାଡ଼କୁ ନେଇ ଆଉ ଏକ ବଡ଼ ଖବର, ଯାହାକି ସମସ୍ତ ଋଣ ଗ୍ରହୀତାଙ୍କ ପାଇଁ ଏହି ଖବରଟି ହେଲ୍ପଫୁଲ୍ ହେବ। ତେବେ ମହାମାରୀ ପାଇଁ ବର୍ତ୍ତମାନ ସମସ୍ତଙ୍କ ରୋଜଗାର ଏବେ ଠପ୍ ପଡ଼ିଛି ଏବଂ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି ଲୋକେ, ଯାହାକି ବର୍ତ୍ତମାନ ନିଜର ଚାକିରି ହୋଇ କିଏ ବସିଛି ତ ଆଉ କିଏ ମୁଠେ ଖାଇବାକୁ ପାଉନି। ତ ଏପରି ସମୟରେ ଏହି ଋଣ କିସ୍ତି ଆଦାୟକୁ ନେଇ କେତେକ ମାଇକ୍ରୋ ଫାଇନାନ୍ସ ବ୍ୟାଙ୍କମାନେ ସମସ୍ତ ଋଣ ଗ୍ରହୀତାମାନଙ୍କୁ ଋଣ କିସ୍ତି ଦେବା ପାଇଁ ସେମାନେ ବାଧ୍ୟ କରୁଛନ୍ତି, ଯାହାକି ଏହି ବିଷୟକୁ ନେଇ କେତେକ SHG group, ସ୍ୱୟଂ ସହାୟକ ଗୋଷ୍ଠୀ, ତା ସାଙ୍ଗରେ ବିରୋଧୀ ଦଳ ପ୍ରମୁଖ ନେତାମାନେ ଏହି ଋଣ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି, ଯାହାକି ସରକାରଙ୍କ ଦ୍ୱାରସ୍ଥ ହୋଇଛନ୍ତି କିମ୍ବା ହାଇକୋର୍ଟ ମଧ୍ୟ ଦ୍ୱାରସ୍ଥ ହୋଇସାରିଛନ୍ତି। ତେବେ ଏହି ବିଷୟକୁ ନେଇ ଋଣ ଛାଡ଼ ହେବ କି ନାହିଁ ତାହା ଏପର୍ଯ୍ୟନ୍ତ କିଛି ଏହି ବିଷୟରେ ବିଶେଷ ତଥ୍ୟ ଆସିନାହିଁ ଏବଂ କେବଳ 6 ମାସ ପର୍ଯ୍ୟନ୍ତ ଟଙ୍କା ଆଦାୟ ନ କରିବା ପାଇଁ ସମସ୍ତ ମାଇକ୍ରୋ ଫାଇନାନ୍ସ ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନମ୍ବର 15, ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ବନ୍ଦ କରିବାକୁ ବିରୋଧ। ଅକ୍ଟୋବର 19ରେ ଓଡ଼ିଶା ବନ୍ଦ ଡାକରା ଦେଲା ଭିଆଇପି। ରାଜ୍ୟରେ ହଜାର ହଜାର ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ବନ୍ଦ କରିଦେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଏହାର ପ୍ରତିବାଦରେ ଆସନ୍ତା ଅକ୍ଟୋବର 19 ତାରିଖରେ ଓଡ଼ିଶା ବନ୍ଦ କରାଯିବ ବୋଲି ଡାକରା ଦେଇଛି ଭିଆଇପି। ତେବେ ବଲାଙ୍ଗୀର ସାମ୍ବାଦିକ ଭବନଠାରେ ଅନୁଷ୍ଠିତ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀ ଏନେଇ ଭିଆଇପିର ରାଜ୍ୟ ସଭାପତି ଡକ୍ଟର ବିପିନ କୁଶଲିଆ ସୂଚନା ଦେଇ କହିଛନ୍ତି। ତେବେ ସେ କହିଛନ୍ତି ଯେ ସର୍ବଶିକ୍ଷା ଅଭିଯାନ ତଥା ମୁକ୍ତ ଓ ବାଧ୍ୟତାମୂଳକ ସାମ୍ବିଧାନିକ ମୌଳିକ ଶିକ୍ଷା ଅଧିକାର ତେବେ ବିରୋଧରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମିଶ୍ରଣ ନାମରେ ବଲାଙ୍ଗୀର ଜିଲ୍ଲାର 276 ବିଦ୍ୟାଳୟ ସମେତ ବୌଦ୍ଧ, ନବରଙ୍ଗପୁର, ଗଜପତି ଓ ଢେଙ୍କାନାଳ ଭଳି ଜିଲ୍ଲାର ହଜାର ହଜାର ବିଦ୍ୟାଳୟକୁ ବନ୍ଦ କରିବା ପାଇଁ ରାଜ୍ୟ ସରକାର ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ବୋଲି ସେ କହିଛନ୍ତି। ନମ୍ବର 16, ମଥୁରାରେ ହଟିବ ମସଜିଦ୍, ତିଆରି ହେବ କୃଷ୍ଣ ମନ୍ଦିର। ମଥୁରା କୋର୍ଟ ଶୁକ୍ରବାର ଦିନ ଉତ୍ତରପ୍ରଦେଶ ସହରର କୃଷ୍ଣ ଜନ୍ମଭୂମି ନିକଟରେ ଅବସ୍ଥିତ ଏକ ମସଜିଦ୍ ହଟାଇବାକୁ ଏକ ନିବେଦନ ସ୍ୱୀକାର କରିଛନ୍ତି। ତେବେ ଗତ ମାସରେ ମଥୁରା ସିଭିଲ କୋର୍ଟ ଇଦଗାହ ମସଜିଦକୁ ହଟାଇବା ପାଇଁ ଦାଖଲ ହୋଇଥିବା ମକଦ୍ଦମାକୁ ଖାରଜ କରିଦେଇଥିଲେ। ତେବେ ଜିଲ୍ଲା ଜଜ୍ ସାଧନୀ ରାଣୀ ଠାକୁରଙ୍କ କୋର୍ଟ ଶୁକ୍ରବାର ଦିନ ଏହି ଆବେଦନକୁ ଗ୍ରହଣ କରିଛନ୍ତି ଏବଂ ପରବର୍ତ୍ତୀ ନଭେମ୍ବର 18ରେ କୋର୍ଟ ଏହି ମାମଲାର ଶୁଣାଣି ହେବ ବୋଲି ସୂଚନା ରହିଛି। ନମ୍ବର 17, ପୁରୁଣା ରୋଗ ଥିଲେ ନିର୍ବାଚନ ଡ୍ୟୁଟି ମନା। ଯେଉଁମାନେ ପୁରୁଣା ରୋଗରେ ଆକ୍ରାନ୍ତ ହୋଇଛନ୍ତି ସେମାନଙ୍କୁ ନିର୍ବାଚନ ଡ୍ୟୁଟିରେ ପଠାଯିବ ନାହିଁ। ତେବେ ଯେଉଁମାନେ ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତି ପାଇଛନ୍ତି ସେମାନଙ୍କୁ ସ୍କ୍ରିନିଂ କରାଯିବ ଏବଂ ଏକ ମେଡ଼ିକାଲ ବୋର୍ଡ଼ ଏହି ସ୍କ୍ରିନିଂ କରିବେ। ତେବେ ତିର୍ତ୍ତୋଲ ଏବଂ ବାଲେଶ୍ୱର ନିର୍ବାଚନ ମଣ୍ଡଳୀରେ ଆସନ୍ତା 3 ତାରିଖରେ ନିର୍ବାଚନ ହେବାକୁ ଯାଉଛି ଏବଂ ଏହା ପୂର୍ବରୁ ସ୍କ୍ରିନିଂ ସରିବ। ତେବେ ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଏସ୍.କେ. ଲୋହାନୀ କହିଛନ୍ତି ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେଉଁମାନଙ୍କର ପୁରୁଣା ରୋଗ ବା କମୋରବିଡ଼ିଟି ଅଛି ବୋଲି ମେଡ଼ିକାଲ ବୋର୍ଡ଼ କହିବ, କେବଳ ସେମାନଙ୍କୁ ହିଁ ନିର୍ବାଚନ ଡ୍ୟୁଟିରୁ ମୁକ୍ତି ମିଳିବ ଏବଂ ମହାମାରୀ ସମୟରେ ସୁରକ୍ଷିତ ନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ଯାବତୀୟ ପ୍ରକାର ବ୍ୟବସ୍ଥା କରାଯାଇଛି। ନମ୍ବର 18, ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର, ଯାହାକି ଆପଣମାନଙ୍କ ପାଇଁ ଜାଣିବା ନିହାତି ଆବଶ୍ୟକ। ତେବେ ଏହି ଯୋଜନାକୁ ନେଇ ସେମିତି କିଛି ଟଙ୍କା ଦେବାର ତାରିଖ ଏପର୍ଯ୍ୟନ୍ତ ନୋଟିଫିକେସନ୍ ଆସିନାହିଁ କିମ୍ବା ଅଫିସିଆଲ ଆନାଉନ୍ସ ହୋଇନାହିଁ। ତେବେ କେବଳ ସୂଚନା ଆସୁଛି କି ଏହି ମାସର ଶେଷ ସପ୍ତାହରେ ପୁଣି ଟଙ୍କା ମିଳିବ ବୋଲି ସୂଚନା ରହୁଛି। ଏବଂ ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ମହାମାରୀ ଯୋଗୁଁ କେତେ କ'ଣ ବିଶେଷ ଭାବରେ ପ୍ରଭାବିତ ପଡ଼ିଛି, ଆପଣମାନେ ସମସ୍ତେ ଜାଣିଥିବେ। ତ ତା ସାଙ୍ଗରେ ସରକାରଙ୍କ ଉପରେ ମଧ୍ୟ ଅର୍ଥନୀତି ଉପରେ ବିଶେଷ ଭାବରେ ପ୍ରଭାବିତ ପଡ଼ିଛି, ସେଥିପାଇଁ ଟଙ୍କା ଦେବାର ତାରିଖ ଏବେ ବିଳମ୍ବ ହେଉଛି ବୋଲି ସୂଚନା ରହିଛି। ଆଉ ମଧ୍ୟ ଏହି ଟଙ୍କା ଦେବାର ତାରିଖ ଯେଉଁଦିନ ଏହି ଆନାଉନ୍ସ ହୋଇଯିବ କିମ୍ବା ଟଙ୍କା ଦେବାର ଘୋଷଣା ହୋଇଯିବ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ।